ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍ 2025। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଶନିବାର 5 ଅପ୍ରେଲ ବିଳମ୍ବିତ ରାତିରେ ରାଷ୍ଟ୍ରପତି ଭବନ ପକ୍ଷରୁ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଜାରି କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇବା ପୂର୍ବରୁ ୱାକଫ ସଂଶୋଧନ ବିଲ୍ ସଂସଦର ଉଭୟ ଗୃହରେ ଗୃହୀତ ହୋଇଥିଲା। ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହେବା ପରେ ୱାକଫ ସଂଶୋଧନ ବିଲ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଥିଲା। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ସହିତ ୱାକଫ ସଂଶୋଧନ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏବେ ଏହି ଆଇନ ସମଗ୍ର ଦେଶରେ କାର୍ଯ୍ୟକାରୀ ହେବ। ୱାକଫ ଆଇନ ପ୍ରଣୟନ ହେବା ପୂର୍ବରୁ କଂଗ୍ରେସ, ଏଆଇଏମ୍ଆଇଏମ୍ ଏବଂ ଆମ୍ ଆଦମୀ ପାର୍ଟି ପୃଥକ ପୃଥକ ଆବେଦନ ଦାଖଲ କରି ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସରକାର ଦାବି କରୁଛନ୍ତି ଯେ ଏହି ବିଲ୍ ୱାକଫ ସମ୍ପତ୍ତିର ଅପବ୍ୟବହାରକୁ ରୋକିବ, ଯେତେବେଳେ ବିରୋଧୀ ଏହାକୁ ଧାର୍ମିକ ସ୍ୱାୟତ୍ତତା ଉପରେ ଆକ୍ରମଣ ବୋଲି ବିବେଚନା କରନ୍ତି। ଆପଣଙ୍କୁ କହି ରଖୁଛି, ସଂସଦର ଉଚ୍ଚ ସଦନ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ସପକ୍ଷରେ 128ଟି ଭୋଟ ପଡ଼ିଥିଲା। ବିରୋଧୀଙ୍କ ବିପକ୍ଷରେ 95ଟି ଭୋଟ ପଡ଼ିଥିଲା। ଏହା ସପକ୍ଷରେ 288 ଭୋଟ ପଡ଼ିଥିଲା ଏବଂ ଏହା ବିପକ୍ଷରେ 232ଟି ଭୋଟ ପଡ଼ିଥିଲା। ଉଭୟ ଗୃହରେ ବିରୋଧୀ ଦଳଗୁଡ଼ିକ ଏହାକୁ ତୀବ୍ର ବିରୋଧ କରିଥିଲେ ଏବଂ ଏହାକୁ ଅସାମ୍ବିଧାନିକ ବୋଲି କହିଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସରକାରଙ୍କୁ ବିଲ୍ ପ୍ରତ୍ୟାହାର କରିବାକୁ ଅପିଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।